ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ସକାଳୁ ଉଠିବା ମାତ୍ରେ ଏହି ମନ୍ତ୍ରଟି ପଢ଼ିଦିଅ, ତାପରେ ଦେଖିବେ ସେ ମହିଳା ବା ବିବାହିତା ନାରୀ ବା ଭାଉଜଟି ଆପଣଙ୍କ ପ୍ରେମରେ କିପରି ଭାବରେ ପାଗଳ ହେବ। ହଁ ବନ୍ଧୁଗଣ, ଆପଣ ଜାଣିଛନ୍ତି ଆଜିକାଲି ଦୁନିଆରେ ସମସ୍ତେ ଭଲ ପାଉଛନ୍ତି କାହାକୁ ନା କାହାକୁ। ଆପଣ ମଧ୍ୟ କାହାକୁ ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କୁ ଭଲ ନ ପାଉଥିବ, ଆପଣଙ୍କୁ ଇଗ୍ନୋର କରୁଥିବ, ଆପଣଙ୍କୁ ଦେଖିବା ପାଇଁ ଚାହୁଁନଥିବ। ତ ଆପଣ ଏହି ଗୋଟିଏ କାମ କରିଦେବେ, ତାପରେ ଦେଖିବେ ସେ ମହିଳାଟି ବା ନାରୀଟି ବା ପଡ଼ୋଶୀ ଭାଉଜଟି ଆପଣଙ୍କୁ କିପରି ଭାବରେ ଭଲ ପାଇବ, ଆପଣଙ୍କୁ ନିଜେ ସାମ୍ନାରୁ ଆସି ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାରର ଯେକୌଣସି କାର୍ଯ୍ୟ ଆପଣ କହିବେ, ସେହି କାର୍ଯ୍ୟଟି ଆପଣଙ୍କୁ ସେ କରିକି ଦେବ। ଆପଣ ତାହାକୁ ନିଜ ମନ ମୁତାବକ ଯେକୌଣସି କାର୍ଯ୍ୟ କରାଇ ପାରିବେ। ହଁ ବନ୍ଧୁଗଣ, ସେ ମହିଳା ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କୁ ପାଗଳ ଭଳି ଭଲ ପାଇବ ଏବଂ ଆପଣଙ୍କୁ ସେ ନ ଦେଖିଲେ ରହିପାରିବ ନାହିଁ। ବନ୍ଧୁଗଣ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣ କେବଳ ସକାଳୁ ଉଠିକି ବାସି ମୁହଁରେ ଏହି ଉପାୟଟି କରିକି ଦେଖନ୍ତୁ, ତାପରେ ଦେଖିବେ ଆପଣ କିପରି ସେଇ ନାରୀରେ ଆପଣଙ୍କୁ ପାଗଳ ଭଳି ଆପଣଙ୍କୁ ବଶୀଭୂତ ହୋଇଯିବ, ଆପଣଙ୍କ ପ୍ରେମରେ ସେ ବଶୀକରଣ ହୋଇଯିବ। ହଁ ବନ୍ଧୁଗଣ, ଆପଣ ଏହି ଉପାୟଟି ଥରେ କରିକି ଦେଖନ୍ତୁ, ତାପରେ କହିବେ, ଗୁରୁଜୀ, ଆପଣ ଆଉ ଏମିତି ଭିଡ଼ିଓ ଆମକୁ ପଠାନ୍ତୁ। ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ଏହି ବିଧିଟି କହିଦେଉଛି। ତାରି ପୂର୍ବରୁ ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, କ'ଣ କରିବେ ନା, ଆପଣ ଯେତେବେଳେ ଶୋଇବା ପାଇଁ ନିଜ କମରାକୁ ଯିବେ, ଆପଣ ଶୋଇବା ଆଗରୁ ଗୋଟିଏ ଗ୍ଲାସ୍ରେ ଚିନି ପାଣି ଆଣିବେ ଏବଂ ଆପଣ ଯେଉଁଠି ଶୋଉଛନ୍ତି, ବେଡ଼୍ ପାଖରେ ଶୋଉଛନ୍ତି, ତାହେଲେ ତଳେ ରଖିଦେବେ ଏବଂ ଶୋଇପଡ଼ିବେ ଚିନି ପାଣିକୁ ଭଲ ଭାବରେ ଢାପି ଦେଇକି। ଏବଂ ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ବ୍ରସ୍ ଫ୍ରସ୍ କିଛି କରିବେ ନାହିଁ କି ଗାଧୋଇବେ ନାହିଁ, କିଛି ନାହିଁ। ଉଠିବା ମାତ୍ରେ ସେହି ଗ୍ଲାସ୍ରୁ 3 ଢୋକ ପାଣି ପିଇଦେବେ ଏବଂ ପାଣି ପିଇବା ସହିତ ଏହି ମନ୍ତ୍ରଟି ଉଚ୍ଚାରଣ କରିଦେବେ। ମନେକର ସେହି ଝିଅର ନାମ ସାବିତ୍ରୀ, ତାହେଲେ ମନ୍ତ୍ରଟି ଏପରି ଭାବରେ ଉଚ୍ଚାରଣ କରିବେ: ସାବିତ୍ରୀ ତୀବ୍ର ବଶୀଭୂତମ। ଗୋଟେ ଢୋକ ପିଇବେ। ଆଉ ଥରେ ସାବିତ୍ରୀ ତୀବ୍ର ବଶୀଭୂତମ, ପୁଣି ଆଉ ଗୋଟେ ଘୋଟ ପାଣି ପିଇବେ। ସାବିତ୍ରୀ ତୀବ୍ର ବଶୀଭୂତମ, ପୁଣି ଆଉ ଗୋଟିଏ ଢୋକ ପାଣି ପିଇଦେବେ। ଏମିତି ପିଇ ସାରିଲା ପରେ ମନେ ମନେ ସେଇ ଝିଅ ବା ପଡ଼ୋଶୀ ଯେକୌଣସି ସୁନ୍ଦରୀ ନାରୀକୁ ମନ କଥା ଭାବି ଭାବି ପାଣି ପିଇଦେବେ ଏବଂ 3 ଥର ଏହି ମନ୍ତ୍ରଟା ଉଚ୍ଚାରଣ କରି ମନ୍ତ୍ରଟି ପଢ଼ିଦେବେ। ତାପରେ ଦେଖିବେ ବନ୍ଧୁଗଣ, 7 ଦିନ ମଧ୍ୟରେ ଆପଣଙ୍କୁ ଏହି କାମଟି କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। 7 ଦିନ ମଧ୍ୟରେ ଆପଣ ରେଜଲ୍ଟ ପାଇପାରିବେ। ସେ ନାରୀ ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ, ଆପଣଙ୍କ ପାଇଁ ସେ ପାଗଳ ହୋଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏହିପରି ଟିକେ କରିକି ଦେଖନ୍ତୁ ଏହି ବିଧିଟି, ତାପରେ ଦେଖିବେ ଆପଣ 110%। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।